ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନଂ ଦେଶେ ଦେଶେ ବଳିତାଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କଳୟତି ନୟନଂ ଦେଶେ ଦେଶେ ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା।
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
କଲୟତି ନୟନ ଦିଶି ଦିଶି ବଳିତା ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦେଶେ ଦେଶେ ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କଲୟତି
ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣର ସୂତ ଗୋସ୍ୱାମୀ ପାଦ ସୌନକାଦି ମୁନିମାନଙ୍କ ଠାରୁ ପ୍ରଶ୍ନ ଶୁଣି ସାରିଲା ପରେ ସେମାନଙ୍କର ଉତ୍ତର ଦେବା ପୂର୍ବରୁ ନିଜର ଯିଏ ଗୁରୁଦେବ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦକୁ ବନ୍ଦନା କରୁଛନ୍ତି। ଯଂ ପ୍ରବ୍ରଜନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତରାଜୁହାବ ପୁତ୍ରେତି ତନ୍ମତୟା ତର୍ବୋଭିନେଦୁ ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ଯିଏ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ଜନ୍ମ ହେବା ସଙ୍ଗେ ସଙ୍ଗେ ଉପନୟନ ସଂସ୍କାର ଅନୁପେତ ଅପେତ କୃତ୍ୟମ, ଯେ ଉପନୟନ ସଂସ୍କାରକୁ ମଧ୍ୟ ଅପେକ୍ଷା ନ କରି, ନାଭିଚ୍ଛେଦନ ସଂସ୍କାରକୁ ମଧ୍ୟ ଅପେକ୍ଷା ନ କରି, ଯେ ପ୍ରବ୍ରଜନ୍ତଂ ପ୍ରକୃଷ୍ଟ ରୂପେଣ ବ୍ରଜନ୍ତମ ପ୍ରବ୍ରଜନ୍ତମ ପୂର୍ଣ୍ଣ ସନ୍ନ୍ୟାସ ନେଇ ଯିଏ ଜଙ୍ଗଲରେ ପ୍ରବେଶ କଲେ ଏବଂ ତାଙ୍କର ପିତାଶ୍ରୀ ବ୍ୟାସଦେବ ଯାହାଙ୍କ ପଛରୁ ଡାକୁଥିଲେ, ହେ ପୁତ୍ର, ହେ ପୁତ୍ର, ହେ ପୁତ୍ର। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ବ୍ୟାସଦେବ ଶୁକଦେବ ଗୋସ୍ୱାମୀଙ୍କ ପଛରେ ପୁତ୍ର ମୋହରେ ବା ପୁତ୍ର ଶୋକରେ ଡାକୁଥିଲେ ନା ଆଉ କିଛି କାରଣ ଥିଲା? ନା, ଟୀକାକାର ବଡ଼ ସୁନ୍ଦର ସମାଧାନ ଦେଇଛନ୍ତି। ବ୍ୟାସଦେବ ଶୁକଦେବ ଗୋସ୍ୱାମୀଙ୍କ ପଛରେ ଏଇଥିପାଇଁ ଡାକୁଥିଲେ, ହା ପୁତ୍ର, ହା ପୁତ୍ର। ବ୍ୟାସଦେବ ଚିନ୍ତା କଲେ, ମୁଁ ଯେଉଁ ସୁନ୍ଦର ଗ୍ରନ୍ଥ ମୁଁ ଯେଉଁ ଲେଖିଛି ଶ୍ରୀମଦ ଭାଗବତ ମହାପୁରାଣ, ଶୁକଦେବ ଗୋସ୍ୱାମୀ ପାଖରେ ରହିଲେ ତାକୁ ପଢ଼େଇବି ଏବଂ ମୋ ଭିତରେ ଯେ କୃଷ୍ଣ ସୁନ୍ଦର କୃଷ୍ଣଙ୍କର ନାମ ରୂପ ଲୀଳାର ଗୁଣ ମାଧୁର୍ଯ୍ୟର ବୈଶିଷ୍ଟ୍ୟକୁ ଶ୍ରବଣ କରିବାର, କୀର୍ତ୍ତନ କରିବାର ଇଚ୍ଛା ଅଛି, ସେ ବିରହ ଦୁଃଖ ସନ୍ତାପ ଦୂର ହେଇଯିବ। ଏ ଉନ୍ନତ ପୁଣ୍ୟ ଶ୍ଲୋକ ଶୁକଦେବ ଗୋସ୍ୱାମୀ ପାଦ ରହିଲେ। ତେଣୁ ବିରହ ଦୁଃଖକୁ ଅପନୋଦନ କରିବା ପାଇଁ, କେବଳ କୃଷ୍ଣ ରସରେ ପ୍ଲାବିତ ହେବା ପାଇଁ ଶୁକଦେବ ଗୋସ୍ୱାମୀଙ୍କ ପଛରୁ ଡାକିଲେ, କୃଷ୍ଣ କୃଷ୍ଣ କୃଷ୍ଣ। କିନ୍ତୁ ସର୍ବଭୂତ ହୃଦୟ କୃଷ୍ଣ ଯେ ଶୁକଦେବ ଗୋସ୍ୱାମୀ ପାଦ, ସେ ସମସ୍ତଙ୍କ ହୃଦୟରେ ପ୍ରବେଶ କରିପାରନ୍ତି। ତେଣୁ ବୃକ୍ଷ ମଧ୍ୟରେ ପ୍ରବେଶ କରି ଜବାବ ଦେଉଛନ୍ତି ଯେ ହେ ବ୍ୟାସଦେବଜୀ, ଆମେମାନେ ଯେଉଁ ପତ୍ର, ଯେଉଁ ଫଳ ଫଳଉଛୁ ତାହା ଅନ୍ୟମାନଙ୍କ ପାଇଁ। ତେଣୁ ତମେ ମଧ୍ୟ ଯେଉଁ ଫଳକୁ ଫଳେଇଲ, ତୁମର ପୁତ୍ର ଏ ଶୁକଦେବ, ଇଏ ମଧ୍ୟ ଜଗତ ପାଇଁ। ତେଣୁ ତମେ ପୁତ୍ର ମୋହରେ ଆଉ ପଛରେ ଡାକିବା ଦରକାର ନାହିଁ, ପଛକୁ ଫେରିଯାଅ। ପ୍ରତିଧ୍ୱନି କେବଳ ହେଲା ହା ପୁତ୍ର, ହା ପୁତ୍ର। କିନ୍ତୁ ଏଠି କହୁଛନ୍ତି ସୁତ ଗୋସ୍ୱାମୀ ପାଦ, ଶୁକଦେବ ଗୋସ୍ୱାମୀଙ୍କର ଅନେକ ଗୁଣ ଅଛି, ପୂର୍ଣ୍ଣ କାମ, ପରମ ନିଷ୍କାମ, ଜନ୍ମଜାତ ପରମହଂସ। କିନ୍ତୁ ସର୍ବଭୂତ ହୃଦୟ ବିଶେଷଣକୁ, ଗୁଣକୁ କାହିଁକି ବର୍ଣ୍ଣନା କଲେ? କାରଣ ସୁତ ଗୋସ୍ୱାମୀ ପାଦ ବର୍ତ୍ତମାନ ଭାଗବତ କହିବା ପାଇଁ ଯାଉଛନ୍ତି। ତେଣୁ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଗୁରୁଦେବ, ଆପଣ ସର୍ବଭୂତ ହୃଦୟ, ଏପରିକି ବୃକ୍ଷମାନେ ଯେଉଁ ଅଚେତନ, କେବେ କଥା କହିପାରନ୍ତି ନାହିଁ, ମୂକ, ସେମାନଙ୍କ ହୃଦୟରେ ମଧ୍ୟ ଆପଣ ପ୍ରବେଶ କରି କଥା କୁହାଇଦେଲେ। ମୁଁ ଅଧମ ପତିତ, ତେଣୁ ମୋର ନିବେଦନ ହେ ଗୁରୁଦେବ, ଆପଣ ମଧ୍ୟ ମୋର ହୃଦୟରେ ପ୍ରବେଶ କରି ମୋ ଦ୍ୱାରା ଆପଣଙ୍କର ମୁଖ ନିଃସୃତ ଯେଉଁ ଭାଗବତ କଥାକୁ ପ୍ରକାଶ କରାନ୍ତୁ। କାରଣ ଗୁରୁଙ୍କର କୃପା ହେଲେ ଭାଗବତ, ଭଗବତ ଭକ୍ତ, ଭଗବାନଙ୍କର କଥା, ଭାଗବତ କଥା ଏବଂ ଭକ୍ତ କଥା ସବୁକିଛି ପ୍ରକାଶ କରି ହୁଏ। ତେଣୁ ପ୍ରାର୍ଥନା କରୁଛନ୍ତି, ଆପଣ ବୃକ୍ଷକୁ ମଧ୍ୟ କଥା କୁହାଇଦେଲେ, ମୋର ଭଳି ଅଧମକୁ ମଧ୍ୟ ଆପଣ କଥା କୁହାଇ ପାରିବେ। ହେ ଗୁରୁଦେବ, ମୁଁ ଆପଣଙ୍କର ଆନତୋସ୍ମି, ମୁଁ ଆପଣଙ୍କର ଶରଣାପନ୍ନ ହେଉଛି, ମୋତେ ଆପଣ ଆଶୀର୍ବାଦ କରନ୍ତୁ। ତାକୁ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କଲମ କରିଛନ୍ତି। ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି,
ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ।
ଯହ ସ୍ୱାନୁଭାବ ଅଖିଳ ଶ୍ରୁତିସାରମେକମ୍। ଏହି ଶ୍ଲୋକରେ ଶ୍ରୀ ସୁତ ମହର୍ଷି ଶୁକଦେବ ଗୋସ୍ୱାମୀ ପାଦଙ୍କର କରୁଣାକୁ ବର୍ଣ୍ଣନା କରିଛନ୍ତି। ସତରେ ସେ ଯେଉଁ କରୁଣା କରିଛନ୍ତି, ତାଙ୍କର ବିରାଟ କରୁଣା ହେଉଛି ଭଗବତ ମହାପୁରାଣର ପ୍ରକାଶ। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ଶ୍ରୀମଦ ଭାଗବତ ମହାପୁରାଣକୁ ପ୍ରକାଶ କରିଛନ୍ତି, ତାହା କେବଳ ପରୀକ୍ଷିତ ମହାରାଜାଙ୍କ ପାଇଁ ନୁହଁ, ତାହା ଆଗକୁ ଆସୁଥିବା ନିକଟ ଭବିଷ୍ୟତରେ ମଧ୍ୟ ସମସ୍ତ କଳିହତ ଜୀବମାନଙ୍କ ପାଇଁ ଏ ଭାଗବତକୁ ପ୍ରକାଶ କରିଛନ୍ତି। ତେଣୁ ତାଙ୍କର କରୁଣାର ପଟାନ୍ତର ନାହିଁ। ଏବଂ ଏ ଯେଉଁ ଶ୍ରୀମଦ ଭାଗବତ ମହାପୁରାଣ ସେ ପ୍ରକାଶ କଲେ, ତାଙ୍କ ପାଇଁ କହୁଛନ୍ତି ସ୍ୱାନୁଭାବ ମଖିଲମ, ଅଖିଳ ସ୍ୱ ଅନୁଭାବ, ଅର୍ଥାତ୍ ଅସାଧାରଣ ପ୍ରଭାବ ବିଶିଷ୍ଟ ଶ୍ରୀମଦ ଭାଗବତ ମହାପୁରାଣ। ଅସାଧାରଣ ପ୍ରଭାବ କେମିତି କହିଲେ, ଶ୍ରୀମଦ ଭାଗବତ ମହାପୁରାଣ ପାଠ କଲେ ଭଗବାନ ଯେଉଁଭଳି ଭାବରେ ହୃଦୟରେ ଆସି ପାଠକର ବାନ୍ଧି ହେଇଯାଆନ୍ତି ଶୁଣିବା ଲୋକର, ତଦ୍ରୂପ ଆଉ କୌଣସି ଗ୍ରନ୍ଥରେ ବାନ୍ଧି ହୁଅନ୍ତିନି। ଦ୍ୱିତୀୟରେ କହିଲେ, ଯେଉଁଭଳି ଭାବରେ ବ୍ରହ୍ମାନନ୍ଦୀ ସାଧୁମାନେ ମଧ୍ୟ ଇଏ ଭାଗବତ ଶ୍ରବଣ କରି ଆକୃଷ୍ଟ ହେଇଯାଆନ୍ତି, ତଦ୍ରୂପ ଆଉ କୌଣସି ଗ୍ରନ୍ଥ ଦ୍ୱାରା ବ୍ରହ୍ମାନନ୍ଦୀ ସାଧୁମାନେ ମଧ୍ୟ ଆକୃଷ୍ଟ ହେଇପାରନ୍ତି ନାହିଁ। ଏବଂ ଆଉ ଗୋଟେ ପ୍ରଭାବ କହୁଛନ୍ତି ଯେ ବ୍ରହ୍ମଶାପରେ ତକ୍ଷକ ଦଂଶନ ଯେଉଁ ମୃତ୍ୟୁ, ଅଳ୍ପ ଦିନରେ ମୃତ୍ୟୁ ହେବାର ଥିଲା ପରୀକ୍ଷିତ ମହାରାଜଙ୍କୁ, ସିଏ ଯେଉଁଭଳି ଭାବରେ 7 ଦିନ ମାତ୍ର ଭାଗବତ ଶ୍ରବଣ କରି ଉଦ୍ଧାର ହେଇଗଲେ, ତଦ୍ରୂପ ଜଗତର ଆଉ କୌଣସି ଗ୍ରନ୍ଥ ଶ୍ରବଣ କରି ମଧ୍ୟ 7 ଦିନରେ ଇଏ ଭବ ସଂସାର ଉଦ୍ଧାର ହେବାର ସୁଯୋଗ ହିଁ ନାହିଁ। ତେଣୁ ଏଇଭଳି ଭାବରେ ଅସାଧାରଣ ପ୍ରଭାବର ଯିଏ ବୈଶିଷ୍ଟ୍ୟ ସମ୍ପନ୍ନ କରୁଛନ୍ତି, ବୈଶିଷ୍ଟ୍ୟ ସମ୍ପନ୍ନ ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ, ଯାହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ଦ୍ୱାରା ବର୍ଣ୍ଣିତ। ତେଣୁ କହୁଛନ୍ତି ସ୍ୱାନୁଭାବ ମଖିଲମ, କହିଲେ ଶ୍ରୁତି ସାରମ। ଏବଂ ଭାଗବତ ହେଉଛନ୍ତି ସମସ୍ତ ବେଦ ଇତିହାସର ହେଉଛନ୍ତି ସାର। ଅର୍ଥୋୟଂ ବ୍ରହ୍ମସୂତ୍ରାଣଂ ସର୍ବୋପନିଷଦାମପି ଗାୟତ୍ରୀ ଭାଷ୍ୟ ରୂପସୌ ଶ୍ରୀମଦ ଭାଗବତ ବିଧା ସର୍ବବେଦେତିହାସାନଂ ସାରಂ ସାରಂ ସମୁଦ୍ଧୃତಂ ସୁତତୁ ଶ୍ରାବୟାମାସ ମହାରାଜ ପରୀକ୍ଷିତମ୍। କହିଲେ ବ୍ରହ୍ମସୂତ୍ରର ଇଏ ହେଉଛି ଅକୃତ୍ରିମ ଭାଷ୍ୟ, ସମସ୍ତ ଉପନିଷଦ ମାନଙ୍କର ଅର୍ଥ, ଗାୟତ୍ରୀର ଭାଷ୍ୟ, ବେଦ ଏବଂ ଇତିହାସରେ ହେଉଛି ସାର ନିର୍ଯାସ ଶ୍ରୀମଦ ଭାଗବତ ମହାପୁରାଣ। ତେଣୁ ଭାଗବତର ବିଶେଷଣ କହୁଛନ୍ତି ଶ୍ରୁତି ସାରମ। ଶ୍ରୁତି ମାନେ ବେଦ, ବେଦର ସାର ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ଆଉ ଗୋଟେ କହିଲେ ଏକମ, ଏକମ ଆଉ ଗୋଟେ ବିଶେଷଣ ଭାଗବତର। ଏକମ ମାନେ ଉପମା ରହିତ। ଭାଗବତ ଏପରି ଏକ ଗ୍ରନ୍ଥ, ତାହା ସହିତ କାହାର ଉପମା ଦେଇ ହେବ ନାହିଁ, ଅତୁଳନୀୟ ସିଏ। ଭାଗବତ ସହିତ ତୁଳନା କରିବାର ଆଉ ଅନ୍ୟ ଗ୍ରନ୍ଥ କିଛି ନାହିଁ। ତାହା ପାଇଁ ସେ ଏକ ହିଁ ଉପମା, ଭାଗବତ ପାଇଁ ସେ ଏକମାତ୍ର ଭାଗବତ ହିଁ ତାର ଉପମା। ଭାଗବତ କେଉଁଭଳି? ଭାଗବତ ଭାଗବତ ଭଳି, ଭାଗବତ ସହିତ କାହାର ଉପମା ଦେଇ ହେବନି। ଅଦ୍ୱିତୀୟ, ଏକମ ଅର୍ଥ ଅଦ୍ୱିତୀୟ। ଭାଗବତ ଗ୍ରନ୍ଥ ଭଳି ଆଉ ଜଗତରେ ଆଉ କୌଣସି ଗ୍ରନ୍ଥ ନାହିଁ, ଦ୍ୱିତୀୟ ଗ୍ରନ୍ଥ ଆଉ ନାହିଁ। ତେଣୁ କହିଲେ ଅଦ୍ୱିତୀୟ ଏକମ। ଆଉ ଗୋଟିଏ ଭାଗବତର ବିଶେଷଣ କହୁଛନ୍ତି ଅଧ୍ୟାତ୍ମ ଦୀପମ, ଅଧ୍ୟାତ୍ମ ଜଗତର ପ୍ରଦୀପ ସଦୃଶ ଇଏ ଭାଗବତ ଗ୍ରନ୍ଥ। ଅଧ୍ୟାତ୍ମ ମାନେ ଯାହା ଆତ୍ମାକୁ ଅବଲମ୍ବନ କରି ବିଦ୍ୟମାନ ତାହା ହେଉଛି ଅଧ୍ୟାତ୍ମ। ଆତ୍ମାକୁ ଅଧିକୃତ କରି ଯାହା ବିଦିତ ତାହା ହେଉଛି ଅଧ୍ୟାତ୍ମ। ବିଶେଷ ଭାବରେ ଇଏ ଭଗବାନଙ୍କର ସୃଷ୍ଟି ଏବଂ ଯିଏ ସୃଷ୍ଟିର କର୍ତ୍ତା ସ୍ରଷ୍ଟା, ଏ ଦୁଇ ଜଣଙ୍କର ତତ୍ତ୍ୱ ହେଉଛି ବାସ୍ତବରେ ଆଧ୍ୟାତ୍ମ ତତ୍ତ୍ୱ ବା ଆତ୍ମତତ୍ତ୍ୱ। ତେଣୁ ଇଏ ଶ୍ରୀମଦ ଭାଗବତରେ ଏ ଦୁହିଁଙ୍କ ତତ୍ତ୍ୱ, ସୃଷ୍ଟିର ସୃଷ୍ଟି, ପାଳନ ଏବଂ ସଂହାର, ଏବଂ ସୃଷ୍ଟିର କର୍ତ୍ତା ଯିଏ ଭଗବାନ କୃଷ୍ଣ, ତାଙ୍କର ନାମ, ରୂପ, ଲୀଳା, ଗୁଣ, ଧାମ ଏବଂ ଭକ୍ତମାନଙ୍କ ସମ୍ବନ୍ଧରେ ଇଏ ଶ୍ରୀମଦ ଭାଗବତ ଗ୍ରନ୍ଥରେ ବିଦ୍ୟମାନ। ତେଣୁ କହିଲେ ଇଏ ଆଧ୍ୟାତ୍ମ ଦୀପମ। ଆଧ୍ୟାତ୍ମ ଦୀପ ମାନେ ଅଧ୍ୟାତ୍ମ ଆଧ୍ୟାତ୍ମିକ ଜ୍ଞାନର ଯେଉଁଭଳି ଭାବରେ ଦୀପ ଦ୍ୱାରା ଆମେ ସବୁ ବସ୍ତୁକୁ ଦେଖିପାରୁଛେ, ଏ ଆଧ୍ୟାତ୍ମିକ ଜଗତର ଜୀବ କିଏ, ସେ ମାୟା କ'ଣ, ଭଗବାନ କିଏ, କ'ଣ ପାଇଁ ଜୀବକୁ ଦୁଃଖ ମିଳୁଛି, ଇଏ ସମସ୍ତ ବସ୍ତୁ ହେଉଛି ଆଧ୍ୟାତ୍ମ ଜଗତର। ଆଉ ଏ ଆଧ୍ୟାତ୍ମିକ ଜଗତର ତତ୍ତ୍ୱକୁ ଦେଖିବା ପାଇଁ ହେଲେ ଆମେମାନେ ଯେଉଁଭଳି ଭାବରେ ଦୀପ ମାଧ୍ୟମରେ ଜଗତର ସବୁ ବସ୍ତୁକୁ ଦେଖିପାରୁଛେ, ତଦ୍ରୂପ ଇଏ ଭାଗବତ ଦ୍ୱାରା ମଧ୍ୟ ଏଇ ଜଗତର ସବୁ ଆଧ୍ୟାତ୍ମ ଜଗତର ସବୁ ବସ୍ତୁକୁ ଆମେମାନେ ଦେଖିପାରିବା ବା ଜାଣିପାରିବା। ତେଣୁ ଭାଗବତର ଗୋଟିଏ ନାମ ହେଉଛି ଆଧ୍ୟାତ୍ମ ଦୀପମ। ତେବେ ଏ ଭାଗବତ ଦୀପ ତ ଆଧ୍ୟାତ୍ମ ଦୀପ, ଅଖିଳ ସ୍ୱ ଅନୁଭବ, ଶ୍ରୁତି ସାର, ଏକମ ଆଧ୍ୟାତ୍ମ ଦୀପମ, ଏ ଚାରିଟା ବିଶେଷଣ କହିସାରିଲା ପରେ ପୁଣି କହୁଛନ୍ତି ଏ ଭାଗବତ ଗ୍ରନ୍ଥ କାହା ପାଇଁ?
କାହା ପାଇଁ ସତରେ ଭାଗବତ ଗ୍ରନ୍ଥ, ତାହା ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন,
নাচরে আমার মন, নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
বৃন্দাবনী বিনা জীবন তো মিছে হে।
কৃষ্ণ রতি বিনা জীবন তো মিছে হে।
কৃষ্ণ রতি বিনা জীবন তো মিছে হে।
কৃষ্ণ রতি বিনা জীবন তো মিছে হে।
শেষে বৃন্দাবনে রাধে শ্যাম পাবে দর্শন।
শেষে বৃন্দাবনে রাধা শ্যামের পাবে দর্শন।
এ গৌর কৃপা হেলে হে।
গৌর কৃপা হেলে হে।
গুরু কৃপা হেলে হে।
গুরু কৃপা হেলে হে।
শেষে বৃন্দাবনে রাধে শ্যাম পাবে দর্শন।
শেষে বৃন্দাবনে রাধা শ্যাম পাবে দর্শন। শেষে বৃন্দাবনে রাধা শ্যাম পাবে দর্শন। নিতাই চৈতন্য বলে নাচরে আমার মন। নিতাই।